ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ଭାବେ ଲୋକମାନେ ବିବେଚନା ଓ ସମ୍ମାନ କରନ୍ତି। କିନ୍ତୁ ଯେତେବେଳେ ଜଣେ ସରକାରୀ ଡାକ୍ତର ନିଜର ନୀତି, ନୈତିକତା, ରୋଗୀମାନଙ୍କ ପ୍ରତି ଥିବା ପ୍ରତିବଦ୍ଧତା, ସମ୍ମାନ, ପଦମର୍ଯ୍ୟାଦା, ରୋଗୀ ସେବା ନିଜର କର୍ତ୍ତବ୍ୟ ଭୁଲି ରୋଗୀମାନଙ୍କୁ ମରଣମୁହଁକୁ ଠେଲି ଦେଇ ନିଜର ସ୍ୱାର୍ଥ ସାଧନ ନିମନ୍ତେ ଘରୋଇ ଚିକିତ୍ସାଳୟରେ ଚିକିତ୍ସା କରି ପୁଳା ପୁଳା ଅର୍ଥ ରୋଜଗାର କରୁଛନ୍ତି, ରୋଗୀ ଓ ଜନସାଧାରଣ ବିକ୍ଷୋଭ କଲେ, ପ୍ରତିବାଦ କଲେ ମିଳୁଛି ପ୍ରତ୍ୟକ୍ଷ ଧମକ। ଏବେ ଶୁଣନ୍ତୁ କ'ଣ କହୁଛନ୍ତି ଛତିଆ ପ୍ରାଥମିକ ଓ ବଡ଼ଚଣା ସ୍ୱାସ୍ଥ୍ୟ କେନ୍ଦ୍ରର ଅସ୍ଥାୟୀ ଅଧିକାରୀ ଡାକ୍ତର ଅଶୋକ ମିଶ୍ର।
ଏସବୁ କରିବା ଆଗରୁ ଆପଣ ପରମିଶନ ଦରକାର। I don't give you permission for this, ହେଲା?
ଆପଣ ବହୁତ ରାଜନୀତି କରୁଛନ୍ତି।
ନାଇଁ, ରାଜନୀତି ଆମେ କରୁନୁ।
ଆପଣ ପ୍ରଧାନ ସହିତ ସମ୍ପର୍କ ଅଛି, ମନ୍ତ୍ରୀ ସହିତ ସମ୍ପର୍କ ଅଛି, ସେଥିପାଇଁ।
ଆମେ ତ ସବୁ ମଣିଷଙ୍କ ସାଙ୍ଗରେ ଆମର ସମ୍ପର୍କ, ଆମର କାହା ସାଙ୍ଗରେ ଅସମ୍ପର୍କ ନାହିଁ। ତ ଡାକ୍ତର ହିସାବରେ ଆମେ ସମସ୍ତଙ୍କର friendly, we are friendly to all, we are all ହିସାବରେ ଆମେ ଦେଖୁଛୁ। ଆମେ ଗୋଟେ ପେସେଣ୍ଟ ଭିତରେ ଭଗବାନ ଅଛନ୍ତି, ଆମେ ତାକୁ ଦେଖୁଛୁ।
ତାମାନେ ଆପଣଙ୍କ କଥା ଯୋଉ ଅଭିଯୋଗ କରିଛନ୍ତି, ଯୋଉମାନେ ଆସି ସବୁ ପଇସା ନେଇକି ଆସିଛନ୍ତି, ସାମ୍ବାଦିକ ପଇସା ନେଇଛନ୍ତି ଏମାନେ।
ଆମେ ଖବର ପାଇଲୁ ଯେ କିଛି ପଇସା ଦିଆହେଇଛି ଏବଂ ଆସିକି ଏଠି ଉସ୍କେଇକି।
ଧର୍ମେନ୍ଦ୍ର ପ୍ରଧାନ ମୋର ବନ୍ଧୁ, ମୋର ଖାସ ଲୋକ। ସାମଲ ବାବୁ ମାନେ ମନମୋହନ ସାମଲ ବି ମୋ ଲୋକ। ମୋ କକେଇ IAS Prasanna Mishra, ତାଙ୍କ ସହ ସମ୍ପର୍କ ବହୁତ ଭଲ। କେହି ମୋର କିଛି କରିପାରିବେନି। ଏମିତି କହି ସ୍ଥାନୀୟ ବିକ୍ଷୋଭକାରୀଙ୍କୁ ଧମକ ଦେଉଛନ୍ତି ଡାକ୍ତର ମହାଶୟ। ଏ ମହାଶୟ ଜଣେ ଡାକ୍ତର ନା ପେଶାଦାର ଗୁଣ୍ଡା? ଆଜ୍ଞା ହଁ, ଏ ହେଉଛନ୍ତି ଛତିଆ ପିଏଚ୍ସିର ଡାକ୍ତର ଅଶୋକ ମିଶ୍ର। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ରହିବା ସହିତ ଦୁଇ ଦୁଇଟି ସ୍ୱାସ୍ଥ୍ୟ କେନ୍ଦ୍ର ଦାୟିତ୍ୱରେ ରହି ଡାକ୍ତର ମିଶ୍ରଙ୍କ ଚେର ବି ମୋଟା ହୋଇଗଲାଣି। ମେଡିକାଲରୁ ତାଙ୍କର ଆସିବା ନ ଆସିବା ନେଇ କିଛି କିଛି କେହି କିଛି ପ୍ରଶ୍ନ କଲେ ମିଳୁଛି ଧମକ। କେହି କିଛି ମୋର ଉଖାଡ଼ି ପାରିବେନି। ଏ କଥା ଆମେ କହୁନୁ, ନିଜେ ଡାକ୍ତର ମିଶ୍ର କହିଛନ୍ତି। ଡାକ୍ତର ମିଶ୍ରଙ୍କୁ ପିଏଚ୍ସି ଓ ସିଏଚ୍ସିରେ ରୋଗୀ ଦେଖିବାକୁ ଭାରି କଷ୍ଟ ଲାଗେ, କିନ୍ତୁ ସ୍ଥାନୀୟ ଏକ ଘରୋଇ ମେଡିକାଲରେ ରୋଗୀ ଦେଖିବାକୁ ବହୁତ ସୁଖ ଅନୁଭବ କରନ୍ତି ବୋଲି ଅଭିଯୋଗ ମଧ୍ୟ ହେଉଛି। ଉଭୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବା ନାଁରେ ପ୍ରତାରଣା କରି ଚାଲିଛନ୍ତି ଏହି କରିତକର୍ମା ଡାକ୍ତର ବାବୁ। ତେବେ ତୁରନ୍ତ ଡାକ୍ତର ଅଶୋକ ମିଶ୍ରଙ୍କ ବଦଳି ଦାବି ହେଉଥିବା ବେଳେ ଦେଖାଯାଉ ଏଭଳି କରିତକର୍ମା ଡାକ୍ତରଙ୍କ ପାଇଁ ବର୍ତ୍ତମାନର ବିଜେପି ସରକାର ବଦନାମ ହେଉଛନ୍ତି ନା ମିଶ୍ର ବାବୁଙ୍କ ବଇଁଶୀ ବଜାଉଛନ୍ତି ମୋହନ ବାବୁ। ବଡ଼ଚଣାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।